ଶୁଭ ସକାଳ ପିଲାମାନେ। ଆଜି ଆମେ ପଢ଼ିବା ବିଭାଜ୍ୟତା ସୂତ୍ରର ଦ୍ୱିତୀୟ କାଳାଂଶ। ଗତକାଲି ଆମେ ପଢ଼ିଥିଲେ 5ର ବିଭାଜ୍ୟତା ସୂତ୍ର ଯାଏ। ଆଜି ଆମେ ଦେଖିବା 6 ଠାରୁ ବିଭାଜ୍ୟତା ସୂତ୍ର। ଗତକାଲି ଆମେ ପଢ଼ିଲେ 2ର ବିଭାଜ୍ୟତା ସୂତ୍ର, 3ର ବିଭାଜ୍ୟତା ସୂତ୍ର, 4ର ବିଭାଜ୍ୟତା ସୂତ୍ର, 5ର ବିଭାଜ୍ୟତା ସୂତ୍ର। ଆଜି ଆମେ ପଢ଼ିବା 6ର ବିଭାଜ୍ୟତା ସୂତ୍ର। 6ର ବିଭାଜ୍ୟତା ସୂତ୍ର ଆମେ ଦେଖିବା। ଆଜି ଆମେ ପଢିବା 6ର ବିଭାଜ୍ୟତା ସୂତ୍ର। ଜାଣିବା ଆମେ 6ର ଯେଉଁ ସଂଖ୍ୟା ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି ଯେଉଁ ସଂଖ୍ୟାଟି ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ। କେବଳ ଯେ 2 ବା କେବଳ 3 ଦ୍ୱାରା ବିଭାଜ୍ୟ ହେଲେ ସେଇ ସଂଖ୍ୟାଟା 6 ଦ୍ୱାରା ବିଭାଜ୍ୟ ହେବନି, ଉଭୟ 2 ଆଉ 3 ଦ୍ୱାରା ବିଭାଜ୍ୟ ହେବା ଦରକାର। 2ର ବିଭାଜ୍ୟତା ସୂତ୍ର ଆମେ ଜାଣିଛନ୍ତି, 3ର ବିଭାଜ୍ୟତା ସୂତ୍ର ଆମେ ଗତକାଲି ଜାଣିଦେଲୁ। 2ର ଏକକ ଘରେ 0, 2, 4, 6 ଏଇ ଅଙ୍କ ଗୁଡ଼ାକ ଥିଲେ ସେଇଟା 2 ଦ୍ୱାରା ବିଭାଜ୍ୟ। 3 ହେଲା ଅଙ୍କମାନଙ୍କର ସମଷ୍ଟି। ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ, ତେବେ ସଂଖ୍ୟାଟା 3 ଦ୍ୱାରା ବିଭାଜ୍ୟ। ତେବେ ଆମେ ଦେଖିବା ଉଭୟ ଏକକ ଘର 0, 2, 4, 6, 8 ଥିବ ଏବଂ ସେଇ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟିଟା 3 ଦ୍ୱାରା ବିଭାଜ୍ୟ ହେବ, ତେବେ ଯାଇ ସଂଖ୍ୟାଟା 6 ଦ୍ୱାରା ବିଭାଜ୍ୟ ହେବ। ଆମେ ଦେଖିବା ଗୋଟେ ସଂଖ୍ୟା ନେବା, 6456। ଏଇ ସଂଖ୍ୟାଟା ଏକକ ଘରେ 6 ଅଛି ମାନେ 2 ଦ୍ୱାରା ବିଭାଜ୍ୟ, ଆଉ ତାର 3 ଦ୍ୱାରା ବିଭାଜ୍ୟ କି ନାହିଁ ଦେଖିବା। ଅଙ୍କମାନଙ୍କର ସମଷ୍ଟି 6 ଯୋଗ 4 ଯୋଗ 5 ଯୋଗ 6, 6 4 10, 5 15, 15 6 21। 21ଟା 3ର ଗୁଣିତକ, ମାନେ ସଂଖ୍ୟାଟା 3, ଏଇ 6456 ସଂଖ୍ୟାଟା 2 ଦ୍ୱାରା ବିଭାଜ୍ୟ ଏବଂ ଯେହେତୁ ତାର ଅଙ୍କମାନଙ୍କର ସମଷ୍ଟି 21 ହେଲା, ତ ଆମେ 3 ଦ୍ୱାରା ବିଭାଜ୍ୟ। ତେବେ ସଂଖ୍ୟାଟା 6 ଦ୍ୱାରା ବିଭାଜ୍ୟ କି ନାହିଁ ଆମେ ବର୍ତ୍ତମାନ ପରୀକ୍ଷା କରିବା। 6 1 6 0 4 6 0 0 ହେଲା 5 6 କେତେ 6 9 54, 6 7 48, ତେବେ 6 7 42 ଯିବ, 5 2 ଗଲେ 3, 36, 6 6 36, 36 6। ତେବେ 6 ଦ୍ୱାରା ବିଭାଜ୍ୟ ହେଲା ସଂଖ୍ୟାଟା। ଇଏ ହେଲା 6ର ବିଭାଜ୍ୟତା ସୂତ୍ର। ଯଦି ଆମେ କେବଳ 2 ଦ୍ୱାରା ବିଭାଜ୍ୟ ହେଉଥିବ ସଂଖ୍ୟାଟା, ସେଇଟା ବି ହବନି। ମନେକର ଗୋଟେ ସଂଖ୍ୟା ଅଛି 1000 ଅଛି, ତାର ଏକକ ଘରେ 0 ଅଛି, ତେବେ ସଂଖ୍ୟାଟା 2 ଦ୍ୱାରା ବିଭାଜ୍ୟ, କିନ୍ତୁ ଅଙ୍କମାନଙ୍କର ସମଷ୍ଟି 1, ତାହା 3 ଦ୍ୱାରା ବିଭାଜ୍ୟ ନୁହେଁ, ତେବେ ଏଇ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ହେବ ନାହିଁ। ସାଧାରଣ ଭାବରେ 2 ଏବଂ 3 ଉଭୟ ଦ୍ୱାରା ବିଭାଜ୍ୟ ହେଲେ ଯାଇକି ସଂଖ୍ୟାଟା 6 ଦ୍ୱାରା ବିଭାଜ୍ୟ ହେବ।
ବିଭାଜ୍ୟତା ସୂତ୍ର: ଯେଉଁ ସଂଖ୍ୟାର ଶତକ, ଦଶକ ଓ ଏକକ ଅଙ୍କକୁ ନେଇ ଗଠିତ ସଂଖ୍ୟା 8 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟାର ଶତକ, ଦଶକ ଓ ଏକକ ଅଙ୍କକୁ ନେଇ ଗଠିତ ସଂଖ୍ୟା 8 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। ଆମେ ଯେହେତୁ ତିନିଟା ଶତକ, ଦଶକ, ଏକକ, ତିନି ଅଙ୍କ, ତିନିଟା ଅଙ୍କ, ହେଲେ ଚାରି ଅଙ୍କରୁ ଆମେ ପରୀକ୍ଷା କରିବା। ଚାରି ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଯଦି ଆମେ ନେବା, 7448 ଗୋଟେ ସଂଖ୍ୟା, ଏହାର ଏ ଯେଉଁ 7448 ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ଶତକ, ଦଶକ ଆଉ ଏକକ ଅଙ୍କ, ଶତକ ଅଙ୍କ 4, ଦଶକ ଅଙ୍କ 4 ଏବଂ ଏକକ ଅଙ୍କ 8। ତେବେ ଏଇ ତିନିଟା ଅଙ୍କକୁ ନେଇ ଗଠିତ ସଂଖ୍ୟାଟା କେତେ? 448। ଏଇ 448ଟା ଯଦି 8 ଦ୍ୱାରା ବିଭାଜ୍ୟ ହେବ, ତେବେ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। 4 ଅଛି 8ଠୁ ସାନ, ତେଣୁ 44 ନେବା। 8 ପଞ୍ଚା 40, 4 ଶୂନ 4, 8 48, 8 6 48। 448ଟା ଯେହେତୁ 8 ଦ୍ୱାରା ବିଭାଜ୍ୟ, ତେବେ 7448ଟା ମଧ୍ୟ 8 ଦ୍ୱାରା ବିଭାଜ୍ୟ। ଆମେ ଦେଖିବା ବର୍ତ୍ତମାନ ଏଇ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ କି ନୁହେଁ। 8 7 ସାନ ହେଇଯାଉଛି, ତେଣୁ 74 ନେବା। 8 9 72, ନିକଟବର୍ତ୍ତୀ ଦେଖିବା ଯଦି ଆମେ, 4 2 ଗଲେ 2, 24, 8 3 24, 0 8 ଗଲେ ଏଇଟା 8 1 8, 8 8 0, ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। ଏଇଭଳିଆ ଯଦି ଶତକ, ଦଶକ, ଏକକ ଅଙ୍କଟି ଯଦି ନେଇ ଗଠିତ ସଂଖ୍ୟା ଯଦି 8 ଦ୍ୱାରା ବିଭାଜ୍ୟ ନୁହେଁ, ତେବେ ସଂଖ୍ୟାଟି ବି 8 ଦ୍ୱାରା ବିଭାଜ୍ୟ ନୁହେଁ। 8 ଆଉ ଗୋଟେ ବିଭାଜ୍ୟତା ସୂତ୍ର ଅଛି। 4ର ଯେମିତି ଦଶକ ଆଉ ଏକକ ଅଙ୍କ 0 ଥିଲେ 4 ଦ୍ୱାରା ବିଭାଜ୍ୟ, ସେଇଭଳିଆ 8ର ବି ସେଇଭଳିଆ ଯଦି ସଂଖ୍ୟାର ଶତକ, ଦଶକ ଓ ଏକକ ଅଙ୍କ 0 ଥାଏ, ସେଇ ସଂଖ୍ୟାଟି 8 ଦ୍ୱାରା। ଯେତେ ବଡ଼ ସଂଖ୍ୟା ହେଲା, 3, 4, 5, 6, 10, ଶହ, ହଜାର, ଅୟୁତ, ଲକ୍ଷ, 3,45,000। ଏଇଟା ଯେହେତୁ ତାର ଶତକ, ଦଶକ, ଏକକ ଅଙ୍କ 0 0 ଅଛି, ଏହା 8 ଦ୍ୱାରା ବିଭାଜ୍ୟ। ଆମେ ପରୀକ୍ଷା କରିଦିଅ, ବିଭାଜ୍ୟ ହେଉଛି ନୁହେଁ 8 ଦ୍ୱାରା ଦେଖିବା। 8 34, 8 ଚଉ 32, 4 2 ଗଲା 2 25, 8 3 24, 1 10, 8 1 8। ଏଟା ଆମେ ଜାଗା ହଉନି, ଏଟା 2 ଆସିଲା, 8 2 ଗଲା 2, 0 ହେଲା, 8 2 ଗୁଣେ 16, 20ରୁ 6 ଗଲେ 4, ତାପରେ ଏଇ ଶୂନଟା ଓହ୍ଲେଇବ, 40, 8 ପଞ୍ଚା 40, 0, ତାପରେ ଏଇ ଶୂନଟା ହେଲା 8 0 0, 8 ଦ୍ୱାରା ବିଭାଜ୍ୟ ହେବ। ବିଭାଜ୍ୟ ହେଲା। ତାର ଶତକ, ଦଶକ ଆଉ ଏକକ ଅଙ୍କ ଯଦି 0 ଥାଏ, ସେଇ ସଂଖ୍ୟାଟା ବି 8 ଦ୍ୱାରା ବିଭାଜ୍ୟ। ତାପରେ ଆମେ ଦେଖିବା 9ରୁ ବିଭାଜିତ ସଂଖ୍ୟା। ଆଉ ଗୋଟେ ଆମେ ଦେଖିବା, ସେଠି ଭଲ ଭାବରେ କ୍ଲିଅର ନଥିଲା ଯୋଉ ତଳେ ଆମେ ହରଣ କଲେ। ଆଉ ଗୋଟେ ସଂଖ୍ୟା ଦେଖିବା, ତାର ଶତକ, ଦଶକ, ଏକକ ଅଙ୍କ 0। 6,24,000। ଏଇଟା 6,24,000।
ଅଛି 8 ଟୁ 6ଟା ସାନ, ମାନେ ଦୁଇଟା ଅଙ୍କ ନେବା। 62, 8 ଅଷ୍ଟା 64, ଅଧିକା ହେଇଯାଉଛି। 8 ସତା 56 ନେବା। 12, 6 ଗଲେ 6, 64, 8 ଅଷ୍ଟା 64, 0, ଏ 0 0, 8 0 0, ଏ 0 0 0, ଏଇ 0 0, ବିଭାଜ୍ୟ ହେଲା। ତାପରେ ଆମେ 9 ଦେଖିବା। 3ର ଯେମିତି 9ର ମଧ୍ୟ ସେମିତି। ଯେଉଁ ସଂଖ୍ୟାର ଅଙ୍କ ମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। ଯେକୌଣସି ଗୋଟେ ସଂଖ୍ୟା ଆମେ ଯଦି ନେଇଯିବା, ଉଦାହରଣ ନେବା, 3 ଅଙ୍କ ହଉ, 4 ଅଙ୍କ, 6 ଅଙ୍କ, ଯେତେ ଅଙ୍କ ବିଶିଷ୍ଟ, ଯେତେ ବଡ଼ ସଂଖ୍ୟା ନେଲେ ବି, ଯଦି ଆମେ ଦେଖିବା, ଗୋଟେ 5 ଅଙ୍କ ବିଶିଷ୍ଟ ସଂଖ୍ୟାଟେ ନେବା, 34,528, 34,528ର ଅଙ୍କମାନଙ୍କର ସମଷ୍ଟି ଆମେ ଦେଖିବା, 3 ଯୋଗ 4 ଯୋଗ 5 ଯୋଗ 2 ଯୋଗ 8, 3 4 7, 7 5 12, 12 2 14, 14 8 22। 22ଟା 9ର ଗୁଣିତକ ନୁହେଁ, ତେବେ ଏହି ସଂଖ୍ୟାଟି ମଧ୍ୟ 9 ଦ୍ୱାରା ବିଭାଜ୍ୟ ନୁହେଁ। ଯଦି ଅତି କମରେ କେତେ, ଏଇ ସଂଖ୍ୟାରେ ଅତି କମରେ କେତେ ଯୋଗ କଲେ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ? 22ର ନିକଟବର୍ତ୍ତୀ 9ର ଗୁଣିତକ କିଏ ଅଛି? 9, 9 ଦୁଗୁଣା 18, 9 ତିରି 27। ତେବେ 22ରେ କେତେ ମିଶିଲେ 27? 5। ଯଦି ଆମେ ଏଠି ଗୋଟେ ଲେଖିଦେବା 5, ଏଠି ଯୋଗ କରିବା, ସଂଖ୍ୟାରେ 5 ଯୋଗ କରିବା, 8 5 13, 3 5 4 3। ଏଇ ସଂଖ୍ୟାଟା ଦେଖିବା ଆମେ, 3 4 7, 5 12, 12 3 15, 15 3 18, 18 ହେଉଛି ସଂଖ୍ୟାଟା। 18ଟା 9 ଦୁଗୁଣା 18। ଏଇ ସଂଖ୍ୟାଟା ମାତ୍ର 34,533, 3 4 7, 7 5 12, 12 3 15, 15 3 18, 18ଟା 9ର ଗୁଣିତକ ମାନେ ଆଉ 9 ଦ୍ୱାରା ବିଭାଜ୍ୟ ହେବ। 9 34, 9 3 27, 14ରୁ 7 ଗଲେ 7, 2 2 ଗଲେ 0, 75, 9 ଅଷ୍ଟା 72, 9 9 81, 9 ଅଷ୍ଟା ଯିବ, 5ରୁ 2 ଗଲେ 3, ଏ 3 ଗଲେ 25, 9 3 27, 9 14 ଅଧିକା ହେଇଗଲେ, 9 3 27, 13ରୁ 7 ଗଲେ 6 ହେଲେ 63, 3 ହେଲା 63, 9 ସତା 63, 9 ସତା ଏଠି 63, 9 ସତା 63, 63 63। ଗୋଟେ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। ଇଏ ଗଲା 9ର ବିଭାଜ୍ୟତା ସୂତ୍ର। ତାପରେ ଆମେ ଦେଖିବା 10। 10ର ବିଭାଜ୍ୟତା ସୂତ୍ରଟା ଅତି ସହଜ। ଯେଉଁ ସଂଖ୍ୟାର ଏକକ ଘର ଅଙ୍କ 0 0 ଥାଏ, ସେହି ସଂଖ୍ୟାଟି 10 ଦ୍ୱାରା। ଯେଉଁ ସଂଖ୍ୟାର ଏକ ଘର ଅଙ୍କ 0 ଥାଏ, ସେଇ ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ। 340, ଏକ ଘରେ 0 ଅଛି ମାନେ ଏଇଟା 10 ଦ୍ୱାରା ବିଭାଜ୍ୟ। ପରୀକ୍ଷା କରିବା, 10, 10 ତିରି 30, 4 ଯାକ 40, 10 40। ଯେତେ ବଡ଼ ସଂଖ୍ୟା ହେଉ ନା 2350, ଏକ ଘରେ 0 ଅଛି ମାନେ 10 ଦ୍ୱାରା ବିଭାଜ୍ୟ। 10 2 ଗୁଣେ 20, 3 35, 10 ତିରି 30, 5 ରହିଲା 0, 10 5 50, ବିଭାଜ୍ୟ ହେଲା। ଏକ ଘରେ 0 ଥିଲେ ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ। ତାପରେ ଆମେ ଦେଖିବା 11 ବିଭାଜ୍ୟତା ସୂତ୍ର। 11 11 ବିଭାଜ୍ୟତା ସୂତ୍ର। ସଂଖ୍ୟାର ଏକାନ୍ତର ଅଙ୍କ ମାନଙ୍କର, ନା, ଏଟା ଭୁଲ ହେଲା, ଏକାନ୍ତର ସ୍ଥାନ ସଂଖ୍ୟାର ଏକାନ୍ତର, ନା, ସେଟା ଯୁଗ୍ମ ଅଯୁଗ୍ମ ସ୍ଥାନ କହିଲେ ଠିକ ହବ। ସଂଖ୍ୟାର ଯୁଗ୍ମ ଓ ଅଯୁଗ୍ମ, ଏକାନ୍ତର ସ୍ଥାନର ବି କହିଲେ ହବ, କିନ୍ତୁ ଯୁଗ୍ମ ଅଯୁଗ୍ମ ସ୍ଥାନ କହିଲେ ଠିକ ବୁଝିପାରିବ ବୋଲି ସେଇଟା ମୁଁ ଦେଖୁଛି। ସଂଖ୍ୟାର ଯୁଗ୍ମ ଓ ଅଯୁଗ୍ମ ସ୍ଥାନର ଅଙ୍କ ମାନଙ୍କର ସମଷ୍ଟିର ବିୟୋଗଫଳ 0 କିମ୍ବା 11 ଦ୍ୱାରା ବିଭାଜ୍ୟ ହେଲେ ସେହି ସଂଖ୍ୟାଟି ବିଭାଜ୍ୟ। ସଂଖ୍ୟାର ଯୁଗ୍ମ ଓ ଅଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟିର ବିୟୋଗଫଳ 0 କିମ୍ବା 11 ଦ୍ୱାରା ବିଭାଜ୍ୟ ହେଲେ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। ଗୋଟେ ଉଦାହରଣ ନେବା। ଯୁଗ୍ମ ଆଉ ଅଯୁଗ୍ମ ସ୍ଥାନ। ମନେକର ଆମେ ଡାହାଣ ପଟୁ ଆରମ୍ଭ କରିବା। ଏଟା ହେଲା ଅଯୁଗ୍ମ, ତାପରେ ଏଟା ଦ୍ୱିତୀୟ ସ୍ଥାନ ମାନେ ଯୁଗ୍ମ, ଇଏ ଅଯୁଗ୍ମ, ଇଏ ଯୁଗ୍ମ, ଇଏ ଅଯୁଗ୍ମ, ଇଏ ଯୁଗ୍ମ, ମାନେ ଗୋଟେ ଛାଡ଼ି ଗୋଟେ, ଗୋଟେ ଛାଡ଼ି ଗୋଟେ। 1 7 4, ତାପରେ 2 8 3। ମାନେ ଯୋଉ ମୁଁ ଟିକ୍ ମାରି ଯୋଉଗୁଡ଼ାକ ତାର ହେଲା ଅଯୁଗ୍ମ ସ୍ଥାନର ଅଙ୍କ, ଏଇଗୁଡ଼ାକ ହେଲା ଯୁଗ୍ମ ସ୍ଥାନର। 2 4 2, ଏ 4 ସ୍ଥାନ, ଏ 6 ସ୍ଥାନ। ମିଶେଇବା ବର୍ତ୍ତମାନ ଆମେ। 4 ଯୋଗ 7 ଯୋଗ 1 କେତେ? 4 7 11, 1 12। ଏ କେତେ ହେବ? 2 ଯୋଗ 8 ଯୋଗ 2 ଯୋଗ 8 ଯୋଗ 3, 2 13। ହେଲେ 13ରୁ 11 ବିୟୋଗ କରିଦେବା। 1 ବିୟୋଗ ଫଳ 0 କିମ୍ବା 11 ଦ୍ୱାରା ବିଭାଜ୍ୟ ହେବନି, ତେଣୁ ଏଇ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଯଦି ଆର ବିୟୋଗ ଫଳଟା ଯୋଗ ଫଳଟା ଅଛି, ଏଇ ଯୁଗ୍ମ ସ୍ଥାନର ଯୋଗଫଳଟା 13 ଯଦି ବାହାର କରିଦେବା ଆମେ, ଯଦି ଏଟାକୁ 3 ବଦଳରେ ଆମେ 2 ଲେଖିଦେବା, 2 ହେଲେ ଏଇଟା ବି 2 ହେଇଯିବ। 2 8 10 2 12, ମାନେ 12ରୁ 12 ଗଲେ 0। ମାନେ ଯଦି ବିୟୋଗ ଫଳଟା 0 ହେଇଗଲା, ତେବେ ସଂଖ୍ୟାଟା ବି 11 ଦ୍ୱାରା ବିଭାଜ୍ୟ ହେବ। ଦେଖିବା ଆମେ, ଯେହେତୁ ବିୟୋଗ ଫଳ 0 ହେଇଗଲା, ତାର ଯୁଗ୍ମ ସ୍ଥାନ ଓ ଅଯୁଗ୍ମ ସ୍ଥାନର ସମଷ୍ଟି 0, ତେବେ ଆମେ ଦେଖିବା 11 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ। ଉପରକୁ କଲେ ଠିକ ହେବ। ସୂତ୍ର। 11 ଦ୍ୱାରା ବିଭାଜ୍ୟ କର। 11 ଦୁଇ ଗୁଣେ 22, 2 8 28, ମାନେ 11 ଦୁଇ ଗୁଣେ କଣ 22, 8 6 67, 11 6 66, 7 1 12, 11 1 11, 1 ବଳିଲା 11, 11 1 11, 0 ହେଲା, ମାନେ 11 ଦ୍ୱାରା ବିଭାଜ୍ୟ। ଆମେ ଜାଣିଲେ 11ର ବିଭାଜ୍ୟତା ସୂତ୍ର କ'ଣ ନା ସଂଖ୍ୟାର ଯୁଗ୍ମ ଏବଂ ଅଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି ଯଦି ତାର ବିୟୋଗ ଫଳ 0 କିମ୍ବା 11 ଦ୍ୱାରା ବିଭାଜ୍ୟ ହୁଏ ବା 11ର ଗୁଣିତକ ହେଇଥିବ ତାର ବିୟୋଗ ଫଳଟା, ତେବେ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେବ। ଆମେ ଦେଖିବା।